ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 27କୁ ପଢ଼ିବା। ତେବେ ପ୍ରଥମେ ମୁଁ ରିଡ଼ିଂ କରିବି, ପ୍ରଥମେ ପଢ଼ିବି, ଆଉ ତୁମେମାନେ ପିଲାମାନେ ଭଲ ଭାବରେ ତାକୁ ଶୁଣ। ତାପରେ ଭଲ ଭାବରେ ମୁଁ ଉଚ୍ଚାରଣ କରିବି, ତାକୁ ମଧ୍ୟ ଧ୍ୟାନ ଦେଇକି ଶୁଣ କିପରି ମ୍ୟାଡ଼ାମ୍ ଉଚ୍ଚାରଣ କରୁଛନ୍ତି। ତୁମେ ଯଦି ଠିକ୍ ଉଚ୍ଚାରଣକୁ କରିବ, ତେବେ ତୁମେ ଭଲ ଭାବରେ ପଢ଼ିପାରିବ ଆଉ ତୁମର ବନାନ ଶୁଦ୍ଧି ବି ହେବ। ତେବେ ଆସ ପଢ଼ିବା। ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ କ ସମାନ ମୂର୍ଦ୍ଧନ୍ୟସରେ କ। ଦେଖ, ମୂର୍ଦ୍ଧନ୍ୟସଟିକୁ ଭଲ ଭାବରେ ପୂର୍ଣ୍ଣ ଭାବରେ ଲେଖା ହେଇଛି ଆଉ କର ଛୋଟ ଖଣ୍ଡିତ ଅଂଶକୁ ତା ତଳେ ଲେଖା ହେଇଛି। ପୂର୍ବ ଭିଡ଼ିଓରେ ବି ମୁଁ ଏଇଭଳିଆ ପଢ଼େଇଥିଲି ଆଉ ପିଲାମାନେ ଏଇଭଳିଆ ହିଁ ତୁମେ ଭଲ ଭାବରେ ଜାଣ। ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ଟ ସମାନ ମୂର୍ଦ୍ଧନ୍ୟସରେ ଟ। ସେଇ ମୂର୍ଦ୍ଧନ୍ୟସ ଲେଖାଗଲା ଦେଖ, କିନ୍ତୁ ଟଟା ଏଠି କର ଖଣ୍ଡିତ ଅଂଶକୁ ଲେଖାଗଲା ବେଳେ ଏଠି ଟଟାକୁ ପୂର୍ଣ୍ଣ ଭାବରେ ଲେଖା ହେଉଛି, କିନ୍ତୁ ଛୋଟ ଆକାରରେ ଲେଖାଯାଉଛି। ଏଠି ଯେତେ ବଡ଼ ଲେଖାଯିବ, ଏଠି ତାଠାରୁ ଛୋଟ ଆକୃତି କରିକି ଆମେ ଲେଖିବା। ତାପରେ ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ଠ ସମାନ ମୂର୍ଦ୍ଧନ୍ୟସରେ ଠ। ଠିକ୍ ଏଇଭଳିଆ ମୂର୍ଦ୍ଧନ୍ୟସରେ ହଳନ୍ତ ତାର ଠଟାକୁ ଆଣିକି ଛୋଟ ଆକାରରେ ମୂର୍ଦ୍ଧନ୍ୟସ ତଳେ ଲେଖିବା। ତ ଏବେ ଏଇଟାକୁ ଆମେ କିପରି ବନାନରେ ଆମେ ପଢ଼ିବା, ପ୍ରଥମେ ମୁଁ ପଢ଼ୁଛି, ତାପରେ ବନାନ କରିକି ପଢ଼େଇବି। କଠିନ ଶବ୍ଦ: ପୁଷ୍କରିଣୀ, ଅଷ୍ଠ, ଶୁଷ୍କ, ପରିଷ୍କାର, କନିଷ୍କ, ଷ୍ଟେସନ, କଷ୍ଟ, ନଷ୍ଟ, ଭ୍ରଷ୍ଟ, ଦୁର୍ଗାଷ୍ଟମୀ, ଦୃଷ୍ଟି, ଯଥେଷ୍ଟ, ଅଷ୍ଟମ, ଶୀତଳ ଷଷ୍ଠୀ, ନିଷ୍ଠା, ଶ୍ରେଷ୍ଠ, ଜ୍ୟେଷ୍ଠ, ବୃଷ୍ଟିପାତ, ବଶିଷ୍ଠ, ବଶିଷ୍ଠ, ଷଷ୍ଠ, ପୃଷ୍ଠା। ଆଚ୍ଛା, କିପରି ମୁଁ କେଉଁ ଅକ୍ଷର ଉପରେ ଟିକିଏ ଅଧିକ ଷ୍ଟ୍ରେସ୍ ଦେଉଛି ବା ଅଧିକ କ'ଣ ଜୋର ଦେଉଛି, ତୁମେ ସେଇଟାକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ତେବେ ଯାଇକି ତୁମେ ଭଲ ଭାବରେ ଉଚିତ ବନାନ କରିପାରିବ। ଆଚ୍ଛା, ମୁଁ ତାକୁ ବର୍ତ୍ତମାନ ବନାନ କରୁଛି। ପୁଷ୍କରିଣୀ, ପରେ ହର୍ଷଉ, ମୂର୍ଦ୍ଧନ୍ୟସରେ କ, ରରେ ହର୍ଷଇ, ମୂର୍ଦ୍ଧନ୍ୟରେ ଦୀର୍ଘଇ। ପୁଷ୍କରିଣୀ, ସ୍କ ସ୍କ ଆସୁଛି, ପୁଷ୍କ ପୁଷ୍କ ସ୍କ ସ୍କ, ତ ପୁଷ୍କରିଣୀ। ତୁମେ ଏଇଠି ମୂର୍ଦ୍ଧନ୍ୟସରେ କ କହିବ। ଯଦି ମୂର୍ଦ୍ଧନ୍ୟସରେ କ କହିଲ, ତାହେଲେ ଜାଣିପାରିବ ମୂର୍ଦ୍ଧନ୍ୟସରେ ଏଇଠି କର ଛୋଟ ଖଣ୍ଡିତ ଅଂଶକୁ ଲେଖି ଦେଉଛେ। ସ୍କ ଯଦି ଆମେ କହିବା, ତ ସେଠି ତୁମେ କେଉଁ ସ ଜାଣିପାରିବ ନାହିଁ। ତେବେ ମୂର୍ଦ୍ଧନ୍ୟସ ଯଦି ତୁମେ ଉଚ୍ଚାରଣ କରିବ, ତେବେ ସେଇଠି ପୁଷ୍କରିଣୀଟା ସେଠି ମୂର୍ଦ୍ଧନ୍ୟସ, ତାଲବେଶ, ଦନ୍ତେଶ ତିନିଟା ଭିତରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ତେବେ ଯେଉଁଭଳି ମୁଁ ଉଚ୍ଚାରଣ କରିକି ବନାନ କରୁଛି, ତେବେ ସେଇଭଳି ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ ପିଲାମାନେ। ତାପରେ ଅଷ୍ଠ, ଠ, ଠ କେଉଁଠି ଆସୁଛି ଦେଖ, ମୂର୍ଦ୍ଧନ୍ୟସରେ ଠ ଆସୁଛି। ଏଇଠି ଟ କିମ୍ବା ଠ ଭିତରେ ତୁମେ ଜମା ବି ଦ୍ୱନ୍ଦ୍ୱରେ ପଡ଼ ନାହିଁ। ତ ଏଇଠି ଠ ଉଚ୍ଚାରଣ ଯେତେବେଳେ ହେଉଛି, ତମେ ଠ ଉ ଓ ଓ ଓ ଓ ଷ୍ଠ ଠ ଠ, ଆମେ ଅଠକୁ ଓଷ୍ଠ ବୋଲିକି କହୁଛେ। ଓଷ୍ଠ, ଠ ଉଚ୍ଚାରଣ କଲି ନା ଟ ଉଚ୍ଚାରଣ କରୁଛି? ଠ ଉଚ୍ଚାରଣ କରୁଛି। ଓ ଷ୍ଠ ଠ ଠ। ତାପରେ ଶୁଷ୍କ, ତାଲବେଶରେ ହର୍ଷଉ, ମୂର୍ଦ୍ଧନ୍ୟସରେ କ। ତାହେଲେ ଆମେ ଯଦି ଖାଲି କହିବା ସ୍କ ବୋଲିକି, ତାଲବେଶରେ ହର୍ଷଉ ସ୍କ, ତାହେଲେ ତୁମେ କୋଉ ସ ବୋଲିକି ଭାବିବ? ତେଣୁ ତୁମେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବ। ତେବେ ତୁମେ ଯେଉଁଭଳି ମୁଁ ମୂର୍ଦ୍ଧନ୍ୟସରେ କ କହୁଛି, ମାନେ ତୁମେ ମୂର୍ଦ୍ଧନ୍ୟସରେ କ କହିବ। ତେବେ ତାଲବେଶରେ ହର୍ଷଉ, ମୂର୍ଦ୍ଧନ୍ୟସରେ କ, ଶୁଷ୍କ, ଯାହାକି ଶୁଖିଲା କୁହାଯାଉଛି। ପୁଷ୍କରିଣୀ ହେଲା ଇଏ ପୋଖରୀ। ତାପରେ ପରିଷ୍କାର, ପରିଷ୍କାର, ପ ରରେ ହର୍ଷଇ, ମୂର୍ଦ୍ଧନ୍ୟସରେ କ, ତହିଁରେ ଆକାର ର, ପରିଷ୍କାର, ଯେଉଁଟାକି ନିର୍ମଳ, ଆମେ ପୁରା ଚାରିଆଡ଼େ ସଫାସୁତୁରା କରିଦେବା ହେଲା, ତ ତାକୁ ଆମେ ପରିଷ୍କାର। ଯେମିତି ଆମେ କହୁଛେ ଆକାଶ ଆଜି ପରିଷ୍କାର ଦେଖାଉଛି, ମାନେ ନିର୍ମଳ ଦେଖାଉଛି, ଆଜି ଏଇ ପୋଖରୀର ପାଣି ପରିଷ୍କାର, ପୁରା ସ୍ୱଚ୍ଛ ଅଛି। ତେଣୁ ସେଇଠି ସ୍ଥାନ ଘିନିକି ଆଉ ସେଇ ଜିନିଷକୁ ନେଇକି ଆମେ ସେଠି ଗୋଟେ ଗୋଟେ ଶବ୍ଦ ବ୍ୟବହାର କରୁଛେ। ତାପରେ କନିଷ୍କ, କ ଦନ୍ତେନରେ ହର୍ଷଇ ମୂର୍ଦ୍ଧନ୍ୟସରେ କ, କନିଷ୍କ ଜଣେ ରାଜାଙ୍କର ନାଁ ଥିଲା କନିଷ୍କ। ଷ୍ଟେସନ, ମୂର୍ଦ୍ଧନ୍ୟସରେ ଟ ତହିଁରେ ଏକାର। ଏଠି ଦେଖ, ଠ ନୁହେଁ, ଷ୍ଠେ ନୁହେଁ, ଷ୍ଠେ କହିବନି, ଷ୍ଟେ, ଟେ, ଟେ, ଷ୍ଟ, ଟ, ଟ, ଟ ଉଚ୍ଚାରଣ ଆସୁଛି। ଷ୍ଟେସନ, ଷ୍ଟେସନ, ମୂର୍ଦ୍ଧନ୍ୟସରେ ଟ ତହିଁରେ ଏକାର ଟ ଦନ୍ତେନ, ଷ୍ଟେସନ। କଷ୍ଟ, ଟ ଉଚ୍ଚାରଣ ହେଉଛି କୋଉଟା? ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ଟ, କ ମୂର୍ଦ୍ଧନ୍ୟସରେ ଟ, କଷ୍ଟ। ଆମକୁ ଯେତେବେଳେ ଦେହ ଖରାପ ହେଇଥାଏ, ଆମର ଦେହ ଖରାପ ହେଲେ ଆମକୁ କଷ୍ଟ ଲାଗେ କି ନାହିଁ? ସେଇଟା। ନଷ୍ଟ, ଦନ୍ତେନ ମୂର୍ଦ୍ଧନ୍ୟସରେ ଟ, ନଷ୍ଟ। ତାପରେ ଭ୍ରଷ୍ଟ, ଭରେ ର, ର ଫଳା ମୂର୍ଦ୍ଧନ୍ୟସରେ ଟ, ଭ୍ରଷ୍ଟ। ଭ୍ରଷ୍ଟ ଅର୍ଥ କ'ଣ? ଧ୍ୱଂସ ହେଇଯିବା, ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଯେମିତି ସୁନାମି ଆସିକି ସବୁକିଛି ନଷ୍ଟ ଭ୍ରଷ୍ଟ କରିଦେଇଛି, ସେଇଟାକୁ ନଷ୍ଟ ଭ୍ରଷ୍ଟ କୁହାଯାଏ। ଯୁଗ୍ମ ଶବ୍ଦରେ ବ୍ୟବହାର ଆମେ କରୁ। ତାପରେ ଦୁର୍ଗାଷ୍ଟମୀ, ଦରେ ହର୍ଷଉ, ଗରେ ରେଫ, ତହିଁରେ ଆକାର, ମୂର୍ଦ୍ଧନ୍ୟସରେ ଟ, ମରେ ଦୀର୍ଘଇ। ଦୁର୍ଗାଷ୍ଟମୀ ଏଇ ନିକଟରେ ଗଲା ପିଲାମାନେ, ଦୁର୍ଗାଷ୍ଟମୀ ଟ ଉଚ୍ଚାରଣ ହେଉଛି। ତାପରେ ଦୃଷ୍ଟି, ଟି ଟି, ଦୃଷ୍ଟି, ନ ଠ, ଦୃଷ୍ଟି ନୁହେଁ, ଦୃଷ୍ଟି। ଦରେ ରୁକାର, ମୂର୍ଦ୍ଧନ୍ୟସରେ ଟ, ତହିଁରେ ହର୍ଷଇକାର, ଦୃଷ୍ଟି ମାନେ ଆଖି ପକେଇବା, ଦୃଷ୍ଟି ପକେଇବା ଯୋଉଟା କୁହାଯାଏ, ନଜର। ଯଥେଷ୍ଟ, ଅନ୍ତସ୍ଥ ଜ, ଥରେ ଏକାର, ମୂର୍ଦ୍ଧନ୍ୟସରେ ଟ, ଯଥେଷ୍ଟ। ଟ ଉଚ୍ଚାରଣ ହେଉଛି କି ନାହିଁ ଶେଷରେ? ଯଥେଷ୍ଟ ମାନେ ପ୍ରଚୁର ପରିମାଣରେ। ତାପରେ ଅଷ୍ଟମ, ଅ ମୂର୍ଦ୍ଧନ୍ୟସରେ ଟ ମ, ଅଷ୍ଟମ, ଶ୍ରେଣୀ ଅଷ୍ଟମ, 8 ଯୋଉଟା କୁହାଯାଉଛି। ଶୀତଳ ଷଷ୍ଠୀ, ଠିକ ଠି ଉଚ୍ଚାରଣ କରୁଛି, ଠ ଉଚ୍ଚାରଣ କରୁଛି କି ନାହିଁ? ଠରୁ ଠି ହେଇଛି ଏଠି। ତାଲବେଶରେ ଦୀର୍ଘଇ, ତ ଳ ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସରେ ଠ, ତହିଁରେ ଦୀର୍ଘଇ। ଶୀତଳ ଷଷ୍ଠୀ ଗୋଟେ ଓଷା। ନିଷ୍ଠା, ଦନ୍ତେନରେ ହର୍ଷଇ, ମୂର୍ଦ୍ଧନ୍ୟସରେ ଠ, ତହିଁରେ ଆକାର, ନିଷ୍ଠା ନା କି ନିଷ୍ଠା। ସେଠି ଠ ଉଚ୍ଚାରଣ ହେଉଛି, ତା ତଳେ ଶୂନ ଦବ, ଆଉ ଟ ଉଚ୍ଚାରଣ ଦେଲେ ଏଠି ଟ ଭଳି ଆମେ ଲେଖିବା। ତାପରେ ଶ୍ରେଷ୍ଠ, ନିଷ୍ଠା ମାନେ ତୁମର ସମର୍ପଣ ଭାବ ଯୋଉଟାକି ରହାଉଛି, ଭଗବାନଙ୍କ ପ୍ରତି ଆମର ନିଷ୍ଠା ରହିବା ଦରକାର, ଆମେ ସମର୍ପିତ ହବା, ମାନେ ତାଙ୍କରି ପାଦ ଛଡ଼ା ଆମର ଆଉ କିଛି ଅନ୍ୟ ଗତି ନାହିଁ, ନିଜକୁ ସମର୍ପଣ କରିଦେବା। ଶ୍ରେଷ୍ଠ, ତାଲବେଶରେ ର, ତହିଁରେ ଏକାର, ମୂର୍ଦ୍ଧନ୍ୟସରେ ଠ, ଶ୍ରେଷ୍ଠ। ଶ୍ରେଷ୍ଠ ହେଲା ସବୁଠାରୁ ବଡ଼। ଜ୍ୟେଷ୍ଠ, ବର୍ଗେଜରେ ଜ, ତହିଁରେ ଏକାର, ମୂର୍ଦ୍ଧନ୍ୟସରେ ଠ, ଜ୍ୟେଷ୍ଠ ମାନେ ବଡ଼, ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ର ବୋଲି କୁହାଯାଏ। ଆଉ ମାସ ବି, ମାସ ହିସାବରେ ବି ଜ୍ୟେଷ୍ଠ ମାସ କୁହାଯାଏ। ଆଉ ତାପରେ ବୃଷ୍ଟିପାତ, ବରେ ରୁ, ମୂର୍ଦ୍ଧନ୍ୟସରେ ଟ, ତହିଁରେ ହର୍ଷଇ, ପରେ ଆକାର ତ, ବୃଷ୍ଟିପାତ। ଅଧିକ ମାତ୍ରାରେ ଯେତେବେଳେ ବର୍ଷା ହୁଏ ତାକୁ ଆମେ ବୃଷ୍ଟିପାତ ବୋଲିକି କହୁ, ପ୍ରବଳ ମାତ୍ରାରେ ଯୋଉଟା। ବଶିଷ୍ଠ, ବ ତାଲବେଶରେ ହର୍ଷଇ, ମୂର୍ଦ୍ଧନ୍ୟସରେ ଠ, ଋଷି, ଜଣେ ଋଷିଙ୍କୁ ଆମେ, ଋଷିଙ୍କର ନାଁ ହେଉଛି ବଶିଷ୍ଠ। ଆଉ ଏଇଠି ଦେଖିବା କାହାର ନାଁ ଅଛି। ଷଷ୍ଠ, ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟସରେ ଠ, ଷଷ୍ଠ। ତମର ଏବେ ପଞ୍ଚମ, ତୁମେ ଆର ବର୍ଷକୁ, ଆଗାମୀ ବର୍ଷକୁ ପୁଣି ଷଷ୍ଠ ଶ୍ରେଣୀକୁ ଯିବ ବା 6 ଶ୍ରେଣୀ 6। ପୃଷ୍ଠା, ପରେ ରୁ, ମୂର୍ଦ୍ଧନ୍ୟସରେ ଠ, ତହିଁରେ ଆକାର। ପ୍ରତିଟି ପେଜକୁ ଆମେ ପୃଷ୍ଠା ବୋଲିକି କହୁଛେ। ତ ଆମେ ବର୍ତ୍ତମାନ ବିଷୟକୁ ଯିବା। ଏବେ ଜଙ୍ଗଲ ସବୁ ନଷ୍ଟ କରିଦିଆଯାଉଛି। ତୁମେ ପିଲାମାନେ ଦେଖୁଛ, ସବୁଆଡ଼େ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଆମେ ସବୁ ରହିବା ପାଇଁ ଆମର ବାସସ୍ଥାନର ଅଭାବ ହେଉଛି, ଯାହାଫଳରେ ଆମେ ଜଙ୍ଗଲକୁ ସବୁ କାଟି କାଟିକି ସେଇ ଜାଗାରେ ଆମର ଘରଟେ ତିଆରି କରୁଛେ। ଯଥେଷ୍ଟ ପରିମାଣର ବୃକ୍ଷ ନଥିଲେ ପରିବେଶ ପ୍ରଦୂଷଣ ବଢ଼େ। ଯଦି ଘର ସଂଖ୍ୟା ବଢ଼ିଲା, ତେବେ ଆମେ ବୃକ୍ଷ ସଂଖ୍ୟା ବା ଆମେ ଗଛ ଗୁଡ଼ିକ କାଟିଲେ ସିନା ଘର ସଂଖ୍ୟା ବଢ଼ୁଛି, ତେବେ ସେଇ ପରିବେଶ ପ୍ରଦୂଷଣ ହେଉଛି। ଗଛ ସଂଖ୍ୟା କମିଯିବାରୁ ତାପରେ କ'ଣ ହେଉଛି? ତ ଲୋକ ସଂଖ୍ୟା ଯେହେତୁ ବଢ଼ୁଛି ଆଉ ଯାନବାହନ ସେଇ ଅନୁପାତରେ ବଢ଼ୁଛି, ତ ସେଇ ଅନୁସାରେ, ସେଇ ଅନୁପାତରେ ପରିବେଶ କ'ଣ ହେଉଛି? ଦୂଷିତ ହେଇଯାଉଛି।
ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକା ହେଇଯାଉଛି। ଆଧୁନିକ ମଣିଷ ନିଜର ଦରକାର ପାଇଁ ପରିବେଶକୁ ନଷ୍ଟ ଭ୍ରଷ୍ଟ କରିଦେଉଛି। ଏବେ କହିଥିଲି ନା, ନଷ୍ଟ ଭ୍ରଷ୍ଟ ଯୁଗ୍ମ ଶବ୍ଦ ଯୋଡ଼ା ହେଇକି ଲେଖାଯାଏ ପ୍ରାୟ। ତେଣୁ ସେଇ ଆଧୁନିକ ମଣିଷ ନିଜର କଳା କୌଶଳରେ ସିଏ କ'ଣ କରୁଛି? ବିଜ୍ଞାନ ବଳରେ ସିଏ ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେଉଛି। ସେ ଭାବୁଛି ମୁଁ ବହୁତ ଉନ୍ନତି କରୁଛି, ଉନ୍ନତିର ଚରମ ସୀମାରେ ପହଞ୍ଚୁଛି, କିନ୍ତୁ ଗୋଟେ ପଟେ ସିଏ ଯେତେବେଳେ ଉନ୍ନତି କରୁଛି, ଆଉ ଗୋଟେ ପଟେ ପରିବେଶକୁ ସେ କ୍ଷତି ପହଞ୍ଚାଉଛି। ସେଥିପାଇଁ ବୃଷ୍ଟିପାତ ମଧ୍ୟ ବହୁତ କମ୍ ହେଇଯାଉଛି। ତେଣୁ ଏବେ ଦେଖିବ, ଆଗ ତୁଳନାରେ ପୂର୍ବରୁ ଯେତେ ବୃଷ୍ଟିପାତ ହେଉଥିଲା, ଏବେ ସେତେ ବୃଷ୍ଟିପାତ ହେଉନାହିଁ। ବୃଷ୍ଟିପାତ କମ୍ ହେଲେ ନଦୀ ପୁଷ୍କରିଣୀର ଜଳ ସବୁ ଶୁଷ୍କ ହୋଇଯାଏ। ଯଦି ବୃଷ୍ଟିପାତ କମିଯିବ, ତେବେ କ'ଣ ହେବ ପିଲାମାନେ? ନଦୀ ଆଉ ପୋଖରୀର ଜଳ ଶୁଖିଯିବ, କମିଯିବ, ତାପରେ ଆସ୍ତେ ଆସ୍ତେ ଶୁଖିଯିବ। ତୁମେ ଆଉ ପାଣି ପାଇପାରିବ କି? ତୁମେ ଆଉ ପାଣି ପାଇପାରିବନି। ଗଛଲତା ମଧ୍ୟ ଶୁଖି ମରିଯିବେ। ଜଳ ବିନା ପ୍ରାଣୀ ଜଗତ ବଞ୍ଚିବା ବହୁତ କଷ୍ଟକର। ଜଳ ପାଣି ବିନା କେହି ମଣିଷ ବଞ୍ଚିପାରିବ? କେହି ମଣିଷ ବଞ୍ଚିପାରିବ? ଖାଦ୍ୟ ବିନା ହୁଏତ ଦିନେ, 2 ଦିନ, 3 ଦିନ ବଞ୍ଚିପାରିବ, କିନ୍ତୁ ଜଳ ବିନା ମୁହୂର୍ତ୍ତେ ବଞ୍ଚିବା ବହୁତ କଷ୍ଟ। ବଶିଷ୍ଠ ଅଷ୍ଟମ ଶ୍ରେଣୀର ଛାତ୍ର। ଏଠି ସେଠି ସିନା ବଶିଷ୍ଠ ଜଣେ ଋଷି ହିସାବରେ ତାଙ୍କର ନାଁ, କିନ୍ତୁ ଏଠି ଜଣେ ପିଲାର ନାଁ, ଯିଏକି ଅଷ୍ଟମ ଶ୍ରେଣୀରେ, 8 କ୍ଲାସ୍ରେ ପଢ଼ୁଛି, ମାନେ ଅଷ୍ଟମ ଶ୍ରେଣୀରେ ସେ ପଢ଼ୁଛି ଓ ତାର ଭଉଣୀ ଶର୍ମିଷ୍ଠା ଷଷ୍ଠ ଶ୍ରେଣୀରେ ପଢ଼େ। ତା ଭଉଣୀ 6 କ୍ଲାସ୍ରେ ପଢ଼ୁଛି, ଭାଇ 8 କ୍ଲାସ୍ରେ ପଢ଼ୁଛି। ସେମାନେ ଦୁହେଁ ମିଶି ନିଷ୍ଠାର ସହିତ ପରିବେଶ ବଞ୍ଚାଅ କାର୍ଯ୍ୟମାନ ସବୁ ହାତକୁ ନେଇଛନ୍ତି ବା କାର୍ଯ୍ୟମାନ କରୁଛନ୍ତି। ସବୁଆଡ଼େ ଲୋକଙ୍କୁ ଏୱାର କରୁଛନ୍ତି ବା ସଚେତନ କରୁଛନ୍ତି, ଜନସଚେତନ କରୁଛନ୍ତି ଯେ ତୁମେ ବୃକ୍ଷ କେବେ ବି କାଟ ନାହିଁ, ପରିବେଶକୁ ବଞ୍ଚାଅ, ବୃକ୍ଷ ଲଗାଅ। ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏକାଠି କରି ଗାଁ ଗାଁ ବୁଲି ଲୋକଙ୍କୁ ପରିବେଶ ଓ ବୃଷ୍ଟିପାତ ସମ୍ବନ୍ଧରେ ବୁଝାଉଛନ୍ତି। ସେମାନେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଏକାଠି ସମସ୍ତଙ୍କୁ କରୁଛନ୍ତି, ଆଉ ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ବା କ'ଣ ଆଶ୍ୱାସନା ଦେଉଛନ୍ତି? ତୁମେ ପରିବେଶକୁ ବଞ୍ଚାଅ, ବୃଷ୍ଟିପାତ କିପରି ହେବ ନାହିଁ ତା ସମ୍ବନ୍ଧରେ ସେମାନେ ବୁଝାଉଛନ୍ତି। ଗଛ ପ୍ରତ୍ୟେକ ଜଣେ ଜଣେ ଆମେ ସବୁ ପ୍ରତିଜ୍ଞା କରିବା ଯେ ପ୍ରତ୍ୟେକ ନିଜ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗେଇବା, ତାର ଆମେ ଯତ୍ନ ନେବା। ଯେମିତି ମା ଆମର ଯତ୍ନ ନେଇଥାଏ, ଠିକ୍ ସେଇଭଳି ଆମେ ତାର ଖାଲି ଗଛଟେ ଲଗେଇଦେବା ବଡ଼ କଥା ନୁହେଁ ପିଲାମାନେ। ଗଛକୁ ଲଗେଇବା ଆଉ ତାର ଠିକ୍ ପ୍ରତିଦିନ ଧ୍ୟାନ ଦେବା, ତାକୁ ପାଣି ଦେବା, ତାକୁ ସୂର୍ଯ୍ୟାଲୋକ ପାଉଛୁ କି ନାହିଁ ତାକୁ ଧ୍ୟାନ ଦେଇକି ଦେଖିବା। ଏ ବର୍ଷ ଦୁର୍ଗାଷ୍ଟମୀରେ ନୂତନ ଜଙ୍ଗଲ ସୃଷ୍ଟି କରିବାର ଚେଷ୍ଟା ଚାଲିଛି। ଏ ବର୍ଷ କ'ଣ ହେଇଛି? ଦୁର୍ଗାଷ୍ଟମୀ ଅବସରରେ ସବୁ ନୂଆ ନୂଆ ଗଛ ସବୁ ଲଗେଇବାର ପ୍ରୟାସ ସମସ୍ତେ ଜାରି ରଖିଛନ୍ତି। ତା ସଙ୍ଗେ ସଙ୍ଗେ ଘର ଚାରିପାଖ ପରିଷ୍କାର ରଖି ମଶା ଦାଉରୁ ରକ୍ଷା ପାଇବାର ଉପାୟ ମଧ୍ୟ ଲୋକଙ୍କୁ ବୁଝାଇବାର ଚେଷ୍ଟା କରିବା। ଖାଲି ଗଛଟେ ଲଗେଇବା ନୁହେଁ, ଗଛ ଲଗେଇବା ଆଉ କ'ଣ କରିବା? ଗଛ ଲଗେଇଦେଲେ ତା ଚାରିପଟେ ଅନାବନା ଗଛ ସବୁ ଉଠିକି ତାକୁ ପୁରା କ'ଣ ଅପରିଷ୍କାର କରିଦିଏ, ଆଉ ପୁରା ଅନାବନା ଗଛରେ ପୁରା ପରିବେଶ ଦୂଷିତ ହେଇପଡ଼େ। ତେଣୁ ଆମ ଘର ଚାରିପଟକୁ କ'ଣ କରିବା? ସବୁ ପରିଷ୍କାର କରିବା, ସବୁଆଡ଼େ ବ୍ଲିଚିଂ ପକେଇବା, ଆଉ କ'ଣ ସୁସ୍ଥ ପରିବେଶ ସୁସ୍ଥ ସମାଜ ଗଠନର ସହାୟକ ହେବ। ଆଚ୍ଛା ପିଲାମାନେ, ଆଜି ବିଷୟଟି ତ ସରିଯାଇଛି, ଭଲ ଭାବରେ ବୁଝେଇଛି। ପିଲାମାନେ, ତୁମକୁ ମୋର ଅନୁରୋଧ, ତୁମେ ସମସ୍ତେ ଯେଉଁଭଳି ଭାବରେ ମୁଁ ଏଇ ଭିଡ଼ିଓରେ ଉଚ୍ଚାରଣ କରି ବନାନ କରିକି ପଢ଼େଇଲି, ଠିକ୍ ସେଇଭଳି ଶୁଦ୍ଧ ଉଚ୍ଚାରଣ କରିବ ଆଉ ବିଷୟଟିକୁ ବାରମ୍ବାର ପଢ଼ିବ, ତେବେ ଯାଇ ବିଷୟକୁ ଭଲ ଭାବରେ ବୁଝିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି।